ଆଜିକାଲି ବଙ୍କରରେ ରହୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ପୁତିନଙ୍କ ଏହି ବଙ୍କର ଏକ ବିଳାସପୂର୍ଣ୍ଣ ସହର। ଫାଇଭ ଷ୍ଟାର ହୋଟେଲ ପରି ଏକ ହାଇଟେକ୍ ବଙ୍କର। ଏଠାରେ ବାୟୁ ଚଳାଚଳ ସହିତ ଆଲୋକ ବ୍ୟବସ୍ଥା ଓ ଅତ୍ୟାଧୁନିକ ପ୍ରଯୁକ୍ତିର ସମସ୍ତ ସୁବିଧା ରହିଛି। 24 ଘଣ୍ଟା ବିଦ୍ୟୁତ୍ ଯୋଗାଣ ପାଇଁ ସବଷ୍ଟେସନ ନିର୍ମାଣ କରାଯାଇଛି। ଏହି ବଙ୍କର ରାଜଧାନୀ ମସ୍କୋଠାରୁ 4000 କିଲୋମିଟର ଦୂର ସାଇବେରିଆରେ ମଙ୍ଗୋଲିଆ ସୀମାରେ ଅଲତାଇ ପାହାଡ଼ ତଳେ ଅବସ୍ଥିତ। ଏକ ପାହାଡ଼ ତଳେ ସମ୍ପୂର୍ଣ୍ଣ ସହର ନିର୍ମାଣ କରାଯାଇଛି। ଆଜକୁ 10 ବର୍ଷ ତଳେ ଏହି ବଙ୍କର ତିଆରି ହୋଇଥିଲା। ଭୂପୃଷ୍ଠଠାରୁ 200 ମିଟର ତଳେ ବଙ୍କର ଥିଲାବେଳେ ଏହା ପରମାଣୁ ବୋମା ପ୍ରତିରୋଧୀ ଓ ଏଠାରେ ସମସ୍ତ ଅତ୍ୟାଧୁନିକ ସୁବିଧା ଉପଲବ୍ଧ। ଏହି ବଙ୍କରକୁ ରୁଷର ବଡ଼ ତେଲ କମ୍ପାନୀ ଗାଜପ୍ରାମ ନିର୍ମାଣ କରିଥିଲା। ସମ୍ଭାବ୍ୟ ପରମାଣୁ ଯୁଦ୍ଧ ପରିପ୍ରେକ୍ଷୀରେ ପୁଟିନ ଆତ୍ମଗୋପନ କରିଛନ୍ତି। ଦୁଇ ଝିଅ ମାରିଆ ଓ କାତିଆଙ୍କ ସହିତ ପୁଟିନ ବଙ୍କର ଭିତରେ ରହୁଥିବା ଆଲୋଚନା ହେଉଛି। ରୁଷର ପରମାଣୁ ବିଜ୍ଞାନୀ ଓ ପ୍ରଫେସର ଭାଲେରୀ ସୋଲଭି ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ପ୍ରଫେସର ସୋଲଭିଙ୍କ ମତରେ ପୁଟିନ ଓ ତାଙ୍କ ଜିମ୍ନାଷ୍ଟ ପ୍ରେମିକା ଏଲିନା ବଙ୍କରରେ ରହୁଛନ୍ତି। ବିଶ୍ୱକୁ ବାରମ୍ବାର ପରମାଣୁ ଧମକ ଦେଉଥିବା ପୁଟିନ ଅଳ୍ପ ସଂଖ୍ୟକ କର୍ମଚାରୀଙ୍କ ସହିତ ବଙ୍କରରେ ରହି ୟୁକ୍ରେନ ଯୁଦ୍ଧ ପରିଚାଳନା କରୁଛନ୍ତି। ରୁଷର ପ୍ରତିରକ୍ଷା ମନ୍ତ୍ରୀ ସେର୍ଜେଇ ସୋଇଗୁ ମଧ୍ୟ ବଙ୍କରରେ ରହୁଛନ୍ତି। ବିଶ୍ୱବାସୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିବା ଓ ସେମାନଙ୍କୁ ଅସୁରକ୍ଷିତ କରିଥିବା ପୁଟିନ ନିଜେ କିନ୍ତୁ ବଙ୍କରରେ ସୁରକ୍ଷିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।